ସୁକିନ୍ଦାଗଡରେ ତୃତୀୟ ଦିନରେ ଗୁଣ୍ଡିଚା ମାଙ୍କ ମନ୍ଦିରରେ ପହଞ୍ଚିଲା ଚତୁର୍ଦ୍ଧାମୂର୍ତ୍ତିଙ୍କ ରଥ। ଶ୍ରୀଗୁଣ୍ଡିଚାର 2 ଦିନ ପରେ ଅର୍ଥାତ୍ ତୃତୀୟ ଦିନରେ ସୁକିନ୍ଦା ଜଗନ୍ନାଥଙ୍କ ରଥ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ବିଧି ଅନୁସାରେ ସୁକିନ୍ଦାରେ ଶ୍ରୀଗୁଣ୍ଡିଚା ପରଦିନ ସମ୍ପୂର୍ଣ୍ଣ ରଥ ଟଣାଯାଇ ଗୁଣ୍ଡିଚା ମାଙ୍କ ମନ୍ଦିରରେ ପହଞ୍ଚିଥାନ୍ତି। ଚଳିତ ବର୍ଷ ରଥ ଟଣା ସମୟରେ ଅଧା ରାସ୍ତାରେ ରଥ ଚକା ଭାଙ୍ଗିଯିବା ଓ ପରେ ଏକ ଦୋକାନରେ ଲାଗିବା କାରଣରୁ ସୁକିନ୍ଦା ରଥଦାଣ୍ଡରେ ଅଟକି ରହିଥିଲା ରଥ। ଆଜି ପୁନର୍ବାର ରଥ ଟଣାଯାଇ ରବିବାର ଦିବା 1 ଘଟିକା ସମୟରେ ସୁକିନ୍ଦା ଗଡ଼ସ୍ଥିତ ଗୁଣ୍ଡିଚା ମାଙ୍କ ମନ୍ଦିରରେ ପହଞ୍ଚିବା ପରେ ପ୍ରଭୁଙ୍କୁ ନୀତିକାନ୍ତି ଆରମ୍ଭ ହୋଇଥିଲା। ସୁକିନ୍ଦାଗଡ଼ର ସେବାୟତଙ୍କ ଦ୍ୱାରା ଚତୁର୍ଦ୍ଧାମୂର୍ତ୍ତିଙ୍କୁ ପହଣ୍ଡି କରାଯାଇ ଗୁଣ୍ଡିଚା ମାଙ୍କ ମନ୍ଦିରକୁ ନିଆଯିବା ପରେ ରବିବାର ସନ୍ଧ୍ୟାରେ ଗୁଣ୍ଡିଚା ମାଙ୍କ ମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ବହୁ ଶ୍ରଦ୍ଧାଳୁ ଶୁଭ ଦର୍ଶନ କରିଥିବା ଦେଖିବାକୁ ମିଳିଛି।